ଭାରସାମ୍ୟ ହରାଇ ଓଲଟିଲା ଟ୍ରକ, ଜାତୀୟ ରାଜପଥରେ ଯାତାୟତ ଠପ। ମାଲକାନଗିରି ଜିଲ୍ଲା ସପ୍ତଧାରା ନିକଟରେ ଦୁର୍ଘଟଣା। ଜୟପୁରରୁ ଭଦ୍ରାଚଳମ ଅଭିମୁଖେ ଯାଉଥିବା ଏକ କାଠ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାଫଳରେ ରାସ୍ତାର ଉଭୟ ପଟେ ଅଟକି ରହିଛି ଅନେକ ଗାଡ଼ି। ଖବର ଅନୁଯାୟୀ, ଜୟପୁରରୁ ଭଦ୍ରାଚଳମ ଯାଉଥିବା ଟ୍ରକ୍ ସୋମବାର ବିଳମ୍ବିତ ରାତିରେ ମାଲକାନଗିରି ସପ୍ତଧାରା ନିକଟରେ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗାଡ଼ିଟି ମୁଖ୍ୟ ରାସ୍ତାରେ ଓଲଟି ପଡ଼ିବାରୁ 326 ନମ୍ବର ଜାତୀୟ ରାଜପଥ ବନ୍ଦ ହୋଇଯାଇଛି, ଯାହାଫଳରେ ମାଲକାନଗିରିରୁ ଜୟପୁରକୁ ଯାତାୟାତ ପୂରା ଠପ୍ ହୋଇଯାଇଛି। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତାରେ ପଡ଼ିଥିବା କାଠକୁ ସଫା କରାଯାଉଛି। ବର୍ଷା ଲାଗି ରହିଥିବାରୁ ସଫେଇ କାମରେ ବିଳମ୍ବ ହେଉଥିବା ଜଣାପଡ଼ିଛି। ରାସ୍ତାର ଉଭୟ ପଟେ ଶହ ଶହ ଗାଡ଼ି ମୋଟର ଅଟକ ରହିଛି। Bureau report, news Lakshmi 7।